ସମସ୍ତେ କୁହ ବୋଲ ବମ୍।
ହଲ ହଲ ବମ୍।
ଗଞ୍ଜେଇ ଖାଇ ଶୋଇଛି ବାବା।
ଆଲୋ ପାଣି ଡାଳି ତାକୁ ଉତାଇ ଦବ। ଆରେ ଡାଙ୍ଗ, ସମସ୍ତେ ବୋଲ ବମ କହୁଛନ୍ତି, ଆ ତୋ ପାଟିରେ କଣ ବେଙ୍ଗ ମରା ହେଇଛି? ଆରେ ତୁ କଣ କିଛି କହୁନୁ? ତୁ କଣ ପିକନିକ ବୁଲିବାକୁ ଆସିଛୁ ନା କଣ ବା? ଆ ମୁଁ ଯାହା କହୁଛି ତୁ କହ। ହଁ।
ହଁ ନୀଳ ଭାଇ, କହ କହ, ତୁ ଯାହା କହିବୁ ମୁଁ ତାହା କହିବି ଆଉ।
ଆରେ ଗଣେଶ ଫାଦର।
ହଁ ନୀଳ ଭାଇ, ପାର କରେଗା।
ଆରେ କାର୍ତ୍ତିକ ଫାଦର।
ପାର କରେଗା।
ସତ୍ୟ, ଆଲେ ତାଦିନ ତାକୁ ଗୀତ ଗାଉଥିଲୁ, ଆଉ ସେଇ ଗୀତଟା ଗାଲେ ଭାରି ବଢିଆ ଲାଗୁଛି।
ଗାଉଛି ଗାଉଛି। ଶ୍ରାବଣରେ ଡାକିଲାଣି ଜଟିଆ ବାବା, ପାଣି ନେଇ ଚାଲେ ଯିବା, ଚାଲେ ଯିବା, ଚାଲେ ଯିବା, ପାଦରେ ନାହିଁ ଜୋତା, ମୁଣ୍ଡରେ ନାହିଁ ଛତା, ଖରା ବରଷାକୁ ଆମେ ସହି ଆସିବା, ପାଣି ନେଇ ଚାଲେ ଯିବା, ଚାଲେ ଯିବା, ଚାଲେ ଯିବା, ବୋଲ ବମ୍, ହର ହର ବମ୍।
ଅଇଲା ଲତିୟ, ଆଲେ ଟିକେ କନ୍ଦା କଣ ଗୀତ ଗାଇଲୁ, ଆଲେ ପୋଲ ଗୀତ ଗାଇଲୁନି?
ଧେତ୍ରିକା ହରେ ଗେଣ୍ଡୁ, ଗୀତଟା ମନେ ପଡୁନି ରେ, ପଛରେ ଗାଇଦେବି ଆଉ।
ଅଇଲା ଲତିୟ, ଆଲେ ତିକି ତମ ହେଲେ ତିକି ଜାଗାଲେ ତ ଗୀତ ଗାଇ ପାରିଲୁନି, ଆଉ ପଲେ ଗାଇଲେ କିଏ ତ ନିଅ, ଆଉ ବେକାଲିଆତି କଥା ଆଉ।
ଭାଇ ରେ, ମଦ ପିଇବେ ନାହିଁ, ପିଇବେ ନାହିଁ, ପିଇବେ ନାହିଁ ରେ। ଆରେ ଚବଲ କରେ ମଣିଷମାନେ ବୋଲ ବମ୍ ଯାଉଛନ୍ତି, ଆଉ ଆମେ ଭୂତ କଣ କେବେ ବୋଲବମ୍ ଯିବା କହିଲୁ?
ଆବେ ଏ ରଘୁଆ, ମୋର ବି ବୋଲବମ ଯିବାକୁ ଭାରି ଇଚ୍ଛା ହଉଛି ମଣିଷମାନଙ୍କ ପରି। ହେଲେ କଣ ହବ, ଏ ଗେହ୍ଲା ତ ଯାଉନି। ଆଜି ଯାହା ବି ହେଲେ ଆମେ ସାଙ୍ଗ ହେଇକି ବୋଲବମ ଯିବା। ହାଁ।
ଆବେ ଏ ଚୁବୁ, ତୁ ସିନା ଏ ସାଙ୍ଗେ କହୁଛୁ ବୋଲବମ୍ ଯିବା, ହେଲେ ତୋ ଡାର୍ଲିଂ ସେ ଜମା ରାଜି ହବନି। ଚାଲେ ତୋର ମୋର ସାଙ୍ଗ ହେଇ ବୋଲବମ୍ ଯିବା।
ବେ ଗେହ୍ଲା କଥା ଜମା ଚିନ୍ତା କରନା। ଆଁ, ଗେହ୍ଲାକୁ ବୁଝିବା ପାଇଁ ମୁଁ ଅଛି। ଯାହା କରିବି ପୁରା ସ୍କେଲରେ। ଆଲୋ ଏ ଗେହ୍ଲା, ମଣିଷମାନେ ସମସ୍ତେ ଭୋଳା ବାବାଙ୍କୁ ଜଳାଭିଷେକ କରିବାକୁ ଯାଉଛନ୍ତି, ଇଏ ଆମେ ଭୂତମାନେ ଗଲେ କେମିତି ହୁଅନ୍ତା? ଭାରି ବଢିଆ ହୁଅନ୍ତା।
ହଁ ଚୁଲବୁଲ, ତୁ ଠିକ କଥା କହିଛୁ। ଭୋଳା ବାବାକୁ ଆମେମାନେ ଜଳାଭିଷେକ କଲେ ଭୋଳା ବାବା ଆମକୁ ଶକ୍ତି ପ୍ରଦାନ କରିବେ। ଆମେ ସେ ବଇଁଶୀ ଆଉ ତା ପରିବାର ଉପରେ ପ୍ରତିଶୋଧ ନବା।
ଆଲୋ ଏ ଗେଲା, ଡେରି କାହିଁକି କରୁଛୁ? ଆଁ, ଯା, ଶୀଘ୍ର ଶୀଘ୍ର ବାହାରି ପଡ଼ିବୁ, ଆମେ ଭୋଳା ବାବାଙ୍କୁ ଜଳାଭିଷେକ କରିବାକୁ ଯିବା। ଆଁ, ଆପଣ ଦେଖିପାରୁଛନ୍ତି ଏ ମାନବମାନେ ଆପଣଙ୍କ ବୋଲବମ ଯାତ୍ରାକୁ କେମିତି ପାଳନ କରୁଛନ୍ତି?
ହଁ ଦେବୀ, ମୁଁ ଅବଶ୍ୟ ଦେଖିପାରୁଛି। ଏ ମାନବମାନେ ନିଶାଦ୍ରବ୍ୟ ସେବନ କରି ବୋଲବମ୍ ଯାତ୍ରା ପାଳନ କରୁଛନ୍ତି। ନିଶାରେ କିଏ କାହାକୁ ମାଡ଼ପିଟ କରୁଛି ତ କିଏ ବାଟରେ ପଡ଼ି ଖଣ୍ଡିଆ ଖାବରା ହେଉଛି।
ପ୍ରଭୁ, ଆପଣଙ୍କର ସତରେ କଣ ଏ କଳିଯୁଗରେ କେହି ଭକ୍ତ ନାହାନ୍ତି?
ଦେବୀ, ଭକ୍ତ ଅବଶ୍ୟ ଅଛନ୍ତି। ଭକ୍ତ ସର୍ବଦା ହୃଦୟରୁ ହୋଇଥାଏ। ଯାହାର ହୃଦୟରେ ଦୟା କ୍ଷମା ଥାଏ, ସର୍ବଦା ମୁଁ ତା ପାଖରେ ବାସ କରିଥାଏ।
ସାଙ୍ଗମାନେ, ଆମ ଭିଡ଼ିଓଟା ଆପଣମାନଙ୍କୁ କ'ଣ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ।